Welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ please like, share and subscribe my channel. ଆଜି ଦେଖ, ଆମେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଯାଉଛି। ଦେଖ, ଯେତେ ନୂଆ ନୂଆ ଶବ୍ଦ ଗୁଡ଼ାକ ଆସୁଛି, ଯେଉଁ ଯେଉଁଟା ନୂଆ ନୂଆ ଲାଗୁଛି, ସେଟାକୁ ତୁମେ ତୁମ ଖାତାରେ ପାଞ୍ଚ ପାଞ୍ଚ ଥର ଟିପି ଟିପିକରି ଲେଖିଦିଅ। ଦେଖିବ, ତୁମର ଜଲ୍ଦି ତାହା ମନେ ରହିଯିବ। ଯେତେ ବି ସବୁଦିନ ନୂଆ ନୂଆ ଶବ୍ଦ ଗୁଡ଼ାକ ଆସୁଛି, ନୂଆ ନୂଆ ଶବ୍ଦ ଗୁଡ଼ିକ ତୁମକୁ ଜାଣୁଛ, ସେଟାକୁ ତୁମେ ଖାତାରେ ପାଞ୍ଚ ପାଞ୍ଚ ଥର, ଅତି କମରେ ପାଞ୍ଚ ପାଞ୍ଚ ଥର ଲେଖ। ଆଉ ହସ୍ତଲିପି, ଇଂରାଜୀରେ ହସ୍ତଲିପି ଆସେ, ତାହାକୁ ତୁମେ ପ୍ରତିଦିନ ଗୋଟିଏ ଗୋଟିଏ ଲାଇନ୍ ଲେଖି, ଗୋଟିଏ ଲାଇନ୍ର ପାଞ୍ଚ ପାଞ୍ଚ ଧାଡ଼ି କିମ୍ବା ତିନି ତିନି ଧାଡ଼ି ଲେଖ। ଦେଖିବ, ତୁମର ହାତର ହସ୍ତଲିପିର ହ୍ୟାଣ୍ଡ ରାଇଟିଂର ଶୁଦ୍ଧତା ଆସିବ ଏବଂ ସୁନ୍ଦର ଅକ୍ଷର ହେବ। ଠିକ୍ ଅଛି। ଆଜି ଦେଖ, ତାପରେ ଆମେ ଆଜି ପଢ଼ମା "What is this? What is that?" ଏହାର ମାନେ ହେଉଛି, "What is this" ମାନେ ଏହା କ'ଣ? What is this? What, WHAT, what ମାନେ କ'ଣ, ତାର ଅର୍ଥ ହେଉଛି କ'ଣ। ଏହାର ଅର୍ଥ ହେଉଛି "What is this?" This ମାନେ ଏହା, ଇଜ୍ ମାନେ ଅଟେ, ହ୍ୱାଟ୍ ମାନେ କ'ଣ। "What is this" ମାନେ ଏହାର ଓଡ଼ିଆ ହେଉଛି ଏଇଟା, ଏହା କ'ଣ। କ୍ୱେଶ୍ଚିନ୍ ମାର୍କ ଚିହ୍ନ ଏଥିରେ ବସିବା। ଏହା ହେଉଛି ପ୍ରଶ୍ନ ଗୋଟିଏ। ଏହାକୁ କ୍ୱେଶ୍ଚିନ୍, ଏହା ଯେହେତୁ ଆମେ ପ୍ରଶ୍ନ କରୁଛୁ, "What is the", ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ, ତାର ଅର୍ଥ ହେଉଛି ପ୍ରଶ୍ନ ଆମେ ପଚରାଉଛେ। ତେଣୁ ଏଇଟା ଗୋଟେ କି ଜିନିଷ ବୋଲି ଆମେ ଜଣକେ ପ୍ରଶ୍ନ ପଚାରୁଛୁ କି ଦେଖାଉଛୁ, ଏଇଟା ଗୋଟେ କ'ଣ ବୋଲିକରି। ଏବେ ତାହାର ଉତ୍ତର ହେଉଛି ଏହା ଗୋଟିଏ pencil. This is a pencil. ଏହା ହେଉଛି ପେନସିଲ। ହେଲା। ତାହା କ'ଣ? ଟିକେ ଯେନ୍ଟା ଦୁରିଆରେ ଅଛି, ସେଟାକେ ଆମେ ଦେଖିକରି ସୂଚେଇକରି କହୁଛୁ ତାହା, "What is that?" ଆମେ ତାହାକେ ସୂଚେଇକରି କହୁଛୁ, "What is that?" ତାହାର ଉତ୍ତରରେ କାଣା ହେବା? That is a bench. ତାହା ଟିକେ ଦୂରିଆ ଅଛି, ତାହାକେ ଆମେ ହସ୍ତ ଦେଖେଇକରି କହୁଛୁ, "What is that? What is that?" ମାନେ "That is a bench." ଏନ୍ତା କରି ପଢ଼ଲା ବେଲକେ ତମର ଇଂଲିଶଟା ଏନ୍ତା ହେବା। "What is that?" ମାନେ "That is a bench." ଏଇଟି କ'ଣ? What is this? ଏଇଟି ମାନେ ବି କ'ଣ? This. What is this? ଏଇଟି କ'ଣ? ଏହାର ଉତ୍ତରରେ ହେଉଛି, ଆନ୍ସରରେ ହେଉଛି ଏହା ଗୋଟିଏ ମାନଚିତ୍ର। ମାନଚିତ୍ରର ଇଂଲିଶରେ ସ୍ପେଲିଂ କାଣା ହେବା? MAP, map. MAP, ଗୋଟେ ନୂଆ ଶବ୍ଦ ଆସିଲା, MAP। ଏହାକୁ ତୁମେ ଘୋଷିଦେବ। ମ୍ୟାପ୍ ମାନେ ମାନଚିତ୍ର। ଜାଣିଛ କି ମାନଚିତ୍ର ହେଲେ? ମାନଚିତ୍ର ହେଉଛି ଆମ ଭାରତର ମାନଚିତ୍ର। ଭୂଗୋଳ ବହିରେ ଆମେ ପଢିଛୁ। ମାନଚିତ୍ର ମାନେ ଯେନ୍ଟାକି ଆମର ଗ୍ଲୋବରେ ଆସେ, ମାନଚିତ୍ର ବହିରେ ଆସେ, ଭୂଗୋଳ ବହିରେ ଆମେ ମାନଚିତ୍ର ବାବଦରେ ଜାଣିଥିବ, ତାହାକେ ମ୍ୟାପ୍ କହେସନ୍। ଭାରତ ମାନଚିତ୍ର ହେଲା, ପୃଥିବୀ ମାନଚିତ୍ର ହେଲା, ଭିନ୍ନ ଭିନ୍ନ ଦେଶର ଜଳବାୟୁ, ପାଣିପାଗ, ଯଦି ଯେଉଁ ମାନଚିତ୍ର ଗୁଡ଼ାକ ଥାଏ, ସେଟା ଆମ ଓଡ଼ିଶା ମାନଚିତ୍ର, ସବୁଥିର ଯେଉଁ ଭୂଗୋଳରେ ତାର ଭୌଗୋଳିକ ତାହାର ସେଥିରେ ଗତି ତାର ସବୁ ରେଖାଚିତ୍ର ଦେଇକରି ତାହା ସୂଚାଇ ଦିଆଯାଏ, ତାହାକେ ମାନଚିତ୍ର କହେସନ୍। ହେଲା। It is a map. ଏହା ଗୋଟିଏ ମାନଚିତ୍ର। ସେଇଟି କ'ଣ? What is that? ସେଇଟା ମାନେ that. What is that? ସେଇଟା କ'ଣ? ଆମେ କହୁଛୁ, "What is that?" ତାହା ଗୋଟିଏ desk. That is a desk. Desk. ଏଇଟା କଣଟାଏ? ଆମେ ପ୍ରଶ୍ନ କରୁଛି, ଏଇଟା ଗୋଟିଏ କ'ଣ? ଏହା ଗୋଟିଏ ବ୍ୟାଗ। This is my, ଏହା ମୋ ବ୍ୟାଗ ଆସିଲା। ମୋ ବ୍ୟାଗ ମାନେ ମୋର। This is my bag. This is my bag. ଦେଖ, ଇଂଲିଶ କେତେ ସହଜ ଆଉ ସରଳ। ଟିକେ ଖାଲି ଆମେ ତାହାକେ ଯଦି ଅଭ୍ୟାସ କର୍ମା, ଟିକେ ଯଦି ଆମେ ପରିଶ୍ରମ କର୍ମା, ତାହେଲେ ଆମକୁ ପୁରାପୁରି ଭାବରେ ସହଜ ଆଉ ସରଳ ଲାଗ୍ବା। ତେଣୁ କେବେ ବି ଇଂରାଜୀକେ ଡରିବ ନାହିଁ କି କେବେ ବି ଭୟ କରିବ ନାହିଁ। ଇଂରାଜୀକେ ଯେତେ ବି ଶିଖିବ, ତୁମକୁ ଆଗରୁ ଆଗ୍ରହ ଲାଗ୍ବା ଶିଖବାର୍ ଲାଗି, ଜାନବାର୍ ଲାଗି, ପଢ଼ବାର୍ ଲାଗି। ଏତେ ପିଲାମାନେ ଇଂରାଜୀର ନାଁ ଧରି ନାଁ ଶୁଣିକରି ଡରି ଯାଏସନ୍, କିନ୍ତୁ ଇଂରାଜୀ ବହୁତ ଏହା ଶିଖିଲେ ଜାଣିଲେ ବହୁତ ସରଳ ଆଉ ସହଜ। ତୁମେ ଦେଖ, ତୁମେ ପଢ଼ି ଦେଖ, ତମକୁ ଆଗ ଆଗ ଇଣ୍ଟରେଷ୍ଟ ଲାଗ୍ବା ପଢ଼ବାର୍ ଲାଗି, ଏଟା କରବାର୍ ଲାଗି ବହୁତ ଚେଷ୍ଟା ଲାଗିବ। ଯେନ୍ ଜିନିଷଟା ଯଦି କରି ନି ପାରୁଥିବ, ଯେନ୍ ଜିନିଷଟା କଡ଼ା ଲାଗୁଥିବା, ସେଟା ଯଦି ଯେତେବେଳେ ଶିଖିବ, ସେଥିରେ ମଜା ଅଛି। ମନେ ରଖ, ଯେନ୍ ଜିନିଷଟା ତମକୁ କଡ଼ା ଲାଗୁଛି, ଯେନ୍ଟା ତୁମକୁ କଠିନ ଲାଗୁଛି, ଯେଉଁ ବିଷୟ ହଉ କି ଯେକୌଣସି କଥା ବି ନା ହଉ କି, ସେଥିରେ ଯଦି ତୁମେ ସେଠି ଜାଣିପାରବ, ଯାହା ଯଦି ତୁମେ କରିପାରବ, ସେଥିରେ ତୁମର ସଫଳତା।